ଭାସ୍ୱଦ୍ରତ୍ନାଢ୍ୟମୌଳିସ୍ଫୁରଦରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣା ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରହପତି ଶିଖରେ ଭାସ୍ୟି ଯସ୍ୟୋ ଦୟାଦ୍ରୋ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ଅଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ମେଷ 27 ଦିନ, ଅନୁରାଧା ନକ୍ଷତ୍ର, ଶନିବାର। ଆଜିର ଅମୃତ ସମୟ ହେଉଛି ଦିବା 11 ଘଣ୍ଟା 41 ମିନିଟ୍ ଠାରୁ 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ପ୍ରାତଃ 6 ଘଣ୍ଟା 51 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 1 ଘଣ୍ଟା 20 ମିନିଟ୍ରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ବୃଷ, ସିଂହ, କନ୍ୟା ରାଶିର ଘାତଚନ୍ଦ୍ର ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ନିନ୍ଦା ଅପବାଦ ପାଇବେ। ଆଜି ବନ୍ଧୁହାନି ଘଟିପାରେ। ଆପଣଙ୍କର ଜୀବନ ପ୍ରତି ବିପଦ ଅଛି। ଆକସ୍ମିକ ଦୁର୍ଘଟଣା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ର ହେଉ କିମ୍ବା ଜୀବନଚର୍ଯ୍ୟାରେ ହେଉ ଆଜି ବନ୍ଧୁହାନି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ବନ୍ଧୁ ବିୟୋଗ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର ସହଯୋଗୀ ହୁଅନ୍ତୁ କିମ୍ବା ଉପରିସ୍ଥ ଅଫିସର ହୁଅନ୍ତୁ, ଆଜି ସତର୍କ ରହିବେ। ଝଗଡ଼ା ଲାଗିପାରେ, ଅଯଥା ବାକବିତଣ୍ଡା ହେଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ ଆଜି ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ ଗାଡ଼ିରେ ଯାଉଛନ୍ତି, ସତର୍କ ରହିବେ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଘରେ କମ୍ପ୍ୟୁଟର ହେଉ, ଟିଭି ହେଉ, ରେଡ଼ିଓ ହେଉ କିମ୍ବା ୱାସିଂ ମେସିନ୍ ହେଉ, କିଛି ଯାନ୍ତ୍ରିକ ଜିନିଷର ତ୍ରୁଟି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଆପଣ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଟଙ୍କା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ମେଷ ରାଶିର ଆଜି ଶୁଭ ସଂଖ୍ୟା ହେଉଛି 2। ମେଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ବାଦାମୀ ରଙ୍ଗ। ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଗଣେଶଙ୍କ ପାଖରେ ବିଘ୍ନ ବିନାଶକ ମନ୍ତ୍ର ଜପ କରିବା ସହିତ ଅଷ୍ଟକ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଦାମ୍ପତ୍ୟ ଜୀବନରେ ଐଶ୍ୱର୍ଯ୍ୟଶାଳୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ଯଦି ବିଦ୍ୟାର୍ଥୀମାନେ ନୂତନ କର୍ମ କରିବାକୁ ଯାଉଛନ୍ତି, ନିଯୁକ୍ତି ହେବାର ଅଛି, ତାହେଲେ ଆଜି ମଧ୍ୟ ଶୁଭ ସୂଚନା ମିଳିପାରେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଯଦି କିଛି ଆପଣ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ମନେ ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ରିସର୍ଚ୍ଚ କ୍ଷେତ୍ରରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ବନ୍ଧୁବାନ୍ଧବଙ୍କ ସହିତ ମିଶି, ସାଙ୍ଗସାଥିମାନଙ୍କ ସହିତ ମିଶି ଆଜି ସାମାଜିକ ସଂଗଠନମୂଳକ କିଛି କାମ କରିବା ପାଇଁ ବାହାରି ପଡ଼ିବେ। ଆପଣ ସମସ୍ତଙ୍କ ଠାରୁ ପ୍ରଶଂସିତ ହେବେ। ଏତଦ୍ ବ୍ୟତିରେକ ଆପଣ ଅଫିସରମାନଙ୍କ ଠାରୁ ବା ରାଜନୈତିକ ସ୍ତରରେ ହେଉ ଆପଣ ଯଶ କୀର୍ତ୍ତି ଅର୍ଜନ କରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଆପଣଙ୍କର କିଛି ଲାଭ ଅଛି, ଅର୍ଥାତ୍ ଆଜି ଆପଣ କୃଷି ଯନ୍ତ୍ରପାତି କିଛି କ୍ରୟ କରିପାରନ୍ତି, ସୁବର୍ଣ୍ଣ କିଛି କ୍ରୟ କରିପାରନ୍ତି ବା ସମସ୍ତଙ୍କୁ ଆମୋଦ ପ୍ରମୋଦ କରି ଆପଣଙ୍କୁ ଯଶକୀର୍ତ୍ତି ଆପଣଙ୍କର ସ୍ଥାପନ କରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ଲାଲ ଏବଂ ବୃଷ ରାଶିର ଇଷ୍ଟଦେବ ହେଉଛନ୍ତି ଭଗବାନ ଶଙ୍କର। ଆପଣ ଶଙ୍କରଙ୍କର ଚରଣ କମଳରେ ପ୍ରାର୍ଥନା କରନ୍ତୁ, ପାଣି ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣମୟ ହୋଇଯିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଯଦି ବାହାରକୁ ଯାଉଛନ୍ତି, ସତର୍କ ରହିବେ, କାରଣ ବାହାର ଲୋକମାନେ ଆପଣଙ୍କୁ ଆଜି ଗାଳି ଦେବାର ଯଥେଷ୍ଟ ସମ୍ଭାବନା ଅଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଆଜି ନିନ୍ଦିତ ହେବେ। ଆପଣ ବାକବିତଣ୍ଡା ଲାଗିଯିବ। ଆପଣଙ୍କର ମୁହଁରୁ ନିଃସୃତ ହେଉଥିବା ସୁବାଣୀ ହେଲେ ମଧ୍ୟ ଆଜି ସମସ୍ତଙ୍କ ପାଇଁ ଖରାପ ଲାଗିପାରେ, ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଆଜି ଋଣ କରିପାରନ୍ତି। ଆଜି ଆପଣ ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି। ଆଜି ଆପଣଙ୍କର ବିଭିନ୍ନ ମହଲରୁ କିଛି ଖର୍ଚ୍ଚାନ୍ତ ଅଧିକ ହେଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନେ ଆପଣଙ୍କର ଶରୀର ପ୍ରତି ସତର୍କ ରହିବେ, କାରଣ ଆଜି କିଛି ଦୁର୍ଘଟଣା ଘଟି ଯାଇପାରେ। ମାନସିକ ଯନ୍ତ୍ରଣା ପାଇବା ସହିତ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ କିଛି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 5। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆପଣଙ୍କର ଯଦି ବକେୟା ଅର୍ଥ କିଛି ରହିଯାଇଛି, ତାହେଲେ ଆପଣ ଆଜି ପାଇବାର ଯଥେଷ୍ଟ ସମ୍ବାଦ ମିଳେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନେ ଆଜି କିଛି ଧନ ଅର୍ଜନ କରିପାରନ୍ତି, ବକେୟା ଅର୍ଥକୁ ଆପଣଙ୍କର ପାଇପାରନ୍ତି, କିମ୍ବା ଆପଣଙ୍କର ଯଦି ପେଣ୍ଡିଂ ହେଇ କିଛି କାଗଜପତ୍ର ରହିଛି ଅଫିସିଆଲି କ୍ଷେତ୍ରରେ, ତାହେଲେ ମଧ୍ୟ ଆପଣ ସେଥିରେ ଜୟଯୁକ୍ତ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜି ନୂତନ କର୍ମରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ମିଳେ। ଯଦି ଆପଣଙ୍କର ଅବିବାହିତ କିଏ ଅଛନ୍ତି, ତାହେଲେ ମଧ୍ୟ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆଜି ବିଦ୍ୟା କ୍ଷେତ୍ରରେ କିଛି ବିଦ୍ୟା ଅର୍ଜନ କରିବେ, ବିଦ୍ୟାରେ କିଛି ଯଶ ଅର୍ଜନ କରିବେ, କୀର୍ତ୍ତି ଅର୍ଜନ କରିବେ, ଯାହା ବାପା ମାଙ୍କୁ ଆଜି ଯଶ ମଧ୍ୟ ଦେଇପାରିବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 7। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଗଣେଶଙ୍କୁ ପୂଜା କରନ୍ତୁ, ଗଂ ଗଣପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ମାଲି ମୋକଦ୍ଦମା ହେଇପାରେ, ଆପଣଙ୍କର ଅଯଥା ଝଗଡ଼ା ହେଇପାରେ, ଆପଣଙ୍କର ଜମି ପାଇଁ କିଛି ଗଣ୍ଡଗୋଳ ଲାଗିପାରେ। ମଘା ସିଂହ ଜାତ ବ୍ୟକ୍ତିମାନେ ଆଜି ମାଲି ମୋକଦ୍ଦମାକୁ ଯାଇପାରିବେ। ଯଦି ଆପଣଙ୍କର କିଛି ଜମିବାଡ଼ି ଘରଦ୍ୱାର ଗଣ୍ଡଗୋଳ ଅଛି, ତାହେଲେ ଆଜି ତାହା ତୀବ୍ର ରୂପ ଧାରଣ କରିପାରେ, ସତର୍କ ରହିବେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆପଣଙ୍କର ଯାନବାହନରେ ଯୋଗ ଅଛି ଆକ୍ସିଡେଣ୍ଟ ହେବାର, ଆପଣଙ୍କର କିଛି ଖରାପ ହେଇଯିବାର, ଅର୍ଥାତ୍ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ନଥିପତ୍ର କିଛି ଚୋରି ହେଇଯିବାର ସମ୍ଭାବନା ଅଛି। ଆପଣଙ୍କର ଆଜି ପଦୋନ୍ନତି ହେବାର ଯଥେଷ୍ଟ ସୂଚନା ମିଳେ। କର୍ମକ୍ଷେତ୍ରକୁ ଯାଆନ୍ତୁ, ବାଣିଜ୍ୟ କ୍ଷେତ୍ରକୁ ଯାଆନ୍ତୁ, ନୀରବତା ରକ୍ଷା କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ସିଂହ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 2 ଏବଂ ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଓମ୍ ହ୍ରିଂ ହରଂ ସହ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଭୂସମ୍ପଦ ଲାଭ କରିପାରନ୍ତି। ଆଜି ଦୀର୍ଘ ଦିନର ପଡ଼ି ରହିଥିବା ଯଦି କେସ୍ ରହିଛି, ମାଲି ମୋକଦ୍ଦମା ରହିଛି, ତାହେଲେ ଆପଣ ସେଥିରେ ବିଜୟ ଲାଭ କରିପାରନ୍ତି। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନେ ଆଜି ଭୂସମ୍ପଦ, ଗୃହ ବା ଜମିବାଡ଼ି କ୍ରୟ କରିବାର ଯଥେଷ୍ଟ ସୂଚନା ମିଳେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନେ ଆଜି ବନ୍ଧୁ ଦର୍ଶନ ହେବ, କିଛି ଅର୍ଥ ପ୍ରାପ୍ତି ହେବାର ସୂଚନା ମିଳେ ଏବଂ ଯଦି ଆପଣ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ମଧ୍ୟ କ୍ରୟ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ଦିନରେ ଆପଣଙ୍କର କିଛି ପଦୋନ୍ନତି ହେବାର ଯଥେଷ୍ଟ ସୂଚନା ମିଳେ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ପୁନର୍ବାର ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଥିଲେ ରାଶିଫଳ, ଏବେ ଆମେ ଦେଖିବା ତୁଳା ରାଶି।
ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଆକସ୍ମିକ ଧନପ୍ରାପ୍ତି ହେବାର ଯୋଗ ଅଛି। ଆପଣଙ୍କର ଲଟେରୀ ଲାଗିଯାଇପାରେ, ଦୀର୍ଘ ଦିନର ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ଆଜି ଦିନରେ ଅକସ୍ମାତ ଧନପ୍ରାପ୍ତି ହେବାର ସୁଯୋଗ ମିଳିବା ସହିତ ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯଦି ଆପଣ ସମାଜ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବାର ଯଥେଷ୍ଟ ସୂଚନା ମିଳେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବେ ଏବଂ ଆପଣ ଆଜି କିଛି ସାମାଜିକ କର୍ମ କରିବେ, କିଛି ଦାନ କରି ଆପଣ ଆପଣଙ୍କର ଅର୍ଥ ବ୍ୟୟ କରିବେ ସିନା, କିନ୍ତୁ ଆପଣ ଯଶ କୀର୍ତ୍ତି ସ୍ଥାପନ କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜି ମାନସିକ ସ୍ଥିରତା ରହିବେ ଏବଂ ଆଜି ଆପଣଙ୍କର ଅକସ୍ମାତ ଧନ ପ୍ରାପ୍ତି ହେଲେ ମଧ୍ୟ ଆପଣ ଯାନବାହନରେ ସତର୍କ ରହିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ରକୁ 27 ଥର ଜପ କରି ଆପଣ ଘରୁ ବାହାରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆତ୍ମକୈନ୍ଦ୍ରିକ ହେଇଯିବେ। ଆପଣଙ୍କର ଜିଦିଖୋର ମନୋବୃତ୍ତି ଯୋଗୁଁ ବିଛା ରାଶିର ବ୍ୟକ୍ତିମାନେ ଅଯଥା କଳହ କରିବେ, ଅଯଥା ମାନହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦରକାର ପଡ଼ିଲେ ମାଲି ମୋକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ବିଛା ଜାତ ବ୍ୟକ୍ତିମାନେ ଅଯଥା ବାକବିତଣ୍ଡା ହେବ, ଜିଦିଖୋର ମନୋବୃତ୍ତି ଯୋଗୁଁ ଶତ୍ରୁତା ଅର୍ଜନ କରିବେ, କଳହ ଲାଗି ରହିବ, ସତର୍କ ରହିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ବନ୍ଧୁବାନ୍ଧବଙ୍କ ସହିତ ଏବଂ ଆପଣଙ୍କର ମାମୁଁ ଘର, ପିଇସା ଘର ଇତ୍ୟାଦି ଏବଂ ଭାଇ ବନ୍ଧୁ ମହଲରେ ମଧ୍ୟ ଆପଣଙ୍କର ବାକବିତଣ୍ଡା ହେବାର ଯଥେଷ୍ଟ ସମ୍ଭାବନା ମିଳେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିବ, ଆପଣଙ୍କର ମାନସିକ ଅସୁସ୍ଥତା ରହିବା ସହିତ ପେଟର କିଛି ପ୍ରୋବ୍ଲେମ୍ ବା ପେଟର କିଛି ଅସୁସ୍ଥତା ମଧ୍ୟ ଆଜି ଦେଖାଯିବ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନଙ୍କ ପାଖରେ, ଶିବଙ୍କ ପାଖରେ ନାଲି ପଦ୍ମ ଫୁଲ ସହିତ ଯଦି ପାରିବେ ନାଲି କରବୀର ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ମାନସିକ ଅସ୍ଥିରତା ଭିତରେ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ଅପାରଗତା ହାସଲ କରିବେ ଏବଂ ଯଦି ଆପଣଙ୍କର କିଛି କର୍ମକ୍ଷେତ୍ର ଅଛି, ତାହେଲେ ମଧ୍ୟ କର୍ମକ୍ଷେତ୍ରରେ ବିଫଳ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୂଳା ଧନୁ ଜାତ ବ୍ୟକ୍ତିମାନେ ଆଜି ଦିନରେ ଅସ୍ଥିରତା ରହିବେ, ମାନସିକ ସ୍ଥିତି ବିଗିଡ଼ିଯିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ନାହିଁ, ଆପଣଙ୍କର କଳହ ଲାଗିପାରେ ଏବଂ ମାନହାନି ଯଶହାନି ମଧ୍ୟ ଘଟିଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ରହିବ ନାହିଁ। ଆଜି ଋଣ ଭାର ଅତିକ୍ରାନ୍ତ କରିଦେବ। ଆଜି ଋଣ ଯୋଗୁଁ, ଅର୍ଥ ଯୋଗୁଁ ଆପଣଙ୍କର ମାନସିକ ଶାନ୍ତି ପାଇବେ କିମ୍ବା ଅର୍ଥ ଯୋଗୁଁ ବନ୍ଧୁବାନ୍ଧବ ହେଉ, ଗୃହରେ ହେଉ ବା କୁଟୁମ୍ବରେ ହେଉ କିଛି କଳହ ଲାଗିପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି ଆର୍ଥିକ ଅବସ୍ଥା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଲାଭ କରିବେ। ଆଜି ଆପଣଙ୍କର ଗୋଡ଼ରେ କିମ୍ବା ହାତରେ କିଛି ଆଘାତ ଲାଗିପାରେ, ସତର୍କ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଜି ପାରଙ୍ଗମତା ହାସଲ କରିବେ ନାହିଁ, ସତର୍କ ରହିବେ। ଧନୁରାଶିର ଆଜି ଶୁଭ ସଂଖ୍ୟା ହେଉଛି 4। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜି ବାଦାମୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ମା ସନ୍ତୋଷୀ ମାଙ୍କ ପାଖରେ ଲାଗି କରନ୍ତୁ ହଳଦିଆ ମନ୍ଦାର ଫୁଲ ଏବଂ ଦୁବ ମଧ୍ୟ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ଐଶ୍ୱର୍ଯ୍ୟଶାଳୀ ହେବେ। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ନୂତନ କାମରେ ହାତ ଦେବେ ବା କିମ୍ବା ନୂତନ କର୍ମରେ ନିଯୁକ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ଆଜି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି ତଥା ବିଦ୍ୟାର୍ଥୀମାନେ ନୂତନ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନେ କିଛି ନୂତନ କୌଶଳ ଦେଖାଇ ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ ରାଜନୈତିକ କ୍ଷେତ୍ରରେ ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆଜି ସମାଜ କର୍ମ କରୁଛନ୍ତି, ତାହେଲେ ସମାଜର ମଙ୍ଗଳ କରି ଆପଣ ଆଜି ପ୍ରଶଂସନୀୟ, ଉଲ୍ଲେଖନୀୟ ପ୍ରଶଂସିତ ହେବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜି ନୂତନ କର୍ମ କରିବା ସହିତ ଆଜି ପରିବାର ଭିତରେ ଆଜି ଆପଣ ଆମୋଦ ପ୍ରମୋଦ ସହିତ ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସୂଚନା ମିଳେ।
ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜି 9। ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଆଜି ନିଯୁକ୍ତି ପାଇବା ସହିତ କର୍ମକ୍ଷେତ୍ରରେ ଆପଣ ସତର୍କ ରହିବେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଠାରୁ କିଛି ଦ୍ରବ୍ୟ ନେଇସାରିବା ପରେ ଆପଣଙ୍କର ନିନ୍ଦା ଅପବାଦ କରିପାରନ୍ତି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ ଯଦି ନୂତନ କର୍ମକ୍ଷେତ୍ରରେ ଆଜି ନିଯୁକ୍ତି ହେବାକୁ ଯାଉଛନ୍ତି ବା କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ତାହେଲେ ଆଜି ଆପଣ ମୌନ ବ୍ରତ ଅବଲମ୍ବନ କରନ୍ତୁ, ନଚେତ୍ ଆପଣଙ୍କର କର୍ମଚାରୀମାନେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ କିଛି ଅପଦସ୍ଥ ହେଲା ଭଳି କଥାବାର୍ତ୍ତା କରିବେ, ତେଣୁ ସତର୍କ ରୁହନ୍ତୁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଯଦି ସମାଜ କ୍ଷେତ୍ରରେ ଅଛନ୍ତି, ସାମାଜିକ କର୍ମ କରୁଛନ୍ତି, ସାମାଜିକ କର୍ମୀ ହେଇଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ସତର୍କ ରୁହନ୍ତୁ, କର୍ମ କରନ୍ତୁ, କିନ୍ତୁ ନୀରବ ରହିଯାଆନ୍ତୁ। ନଚେତ୍ ଆପଣଙ୍କର କର୍ମଚାରୀମାନେ, ଆପଣଙ୍କ ପାଖ ପଡ଼ୋଶୀମାନେ ଆପଣଙ୍କର ଗୁଣଗାନ କରିବା ପରିବର୍ତ୍ତେ ଅପଯଶ କରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନେ ଆଜି ଯଦି ନୂତନ ବାଣିଜ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଅଟକି ଯାଆନ୍ତୁ। ଯଦି ସାଙ୍ଗସାଥିମାନେ ମିଶି କୌଣସି ଦୂର ଯାତ୍ରା କରୁଛନ୍ତି, ତେବେ ମଧ୍ୟ ଅଟକି ଯାଆନ୍ତୁ, କାରଣ ବିଦେଶ ଗମନ, ଦୂର ଯାତ୍ରା, ଦେଶ ଭ୍ରମଣ ଇତ୍ୟାଦିରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହୋଇପାରେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ କଲର ଏବଂ କୁମ୍ଭ ରାଶିର ଇଷ୍ଟ ଦେବ ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କ ପାଖରେ ଆପଣ ଆଜି କଳା ଅପରାଜିତା ଫୁଲ ସହିତ ସୁବୁଦ୍ଧି କଇଁ ଯଦି ପାରିବେ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଆଜି ଗୋ ସମ୍ପଦ ଲାଭ କରିବେ, ଆଜି ଭୂମି ସମ୍ପଦ ସହିତ କୃଷି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉନ୍ନତ କରିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ବହୁତ ଦିନର ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ ହେବ, ଆପଣଙ୍କୁ ଭୂସମ୍ପଦ ପ୍ରାପ୍ତି ହେବ, ଆପଣଙ୍କୁ ଖଣିଜ ସମ୍ପଦ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ଉତ୍ତର ଭାଦ୍ରବ ମୀନ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ କୃଷି କ୍ଷେତ୍ରରେ, ଗୋ କୃଷି କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନେ ଆଜି ଭଗବାନଙ୍କର କିଛି କାମ କରିବା ପାଇଁ ଆଗଭର ହୋଇଯିବେ, ଅର୍ଥାତ୍ ସମାଜର ମଙ୍ଗଳ କରିବା ପାଇଁ ଏବଂ ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ, ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ତ ଥିଲା 12ଟି ରାଶିର ରାଶିଫଳ। ଏବେ ସମୟ ହେଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।